ଗତ 18 ତାରିଖ ବୁଧବାର ଅପରାହ୍ନରେ କଟକ କମିଶନରେଟ୍ ମଧୁପାଟଣା ଥାନା ଅନ୍ତର୍ଗତ ନୂଆପଡ଼ା ପ୍ରେସ୍ କଲୋନୀରେ ସାଙ୍ଗର ଗୁଳି ମାଡ଼ରେ ଜଣେ ସାଙ୍ଗର ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏଥିରେ ସମ୍ପୃକ୍ତ ଜନୈକ ଅପରାଧୀ 42 ମୌଜା କଦମପଡ଼ା ଅଞ୍ଚଳର ପୋଡ଼ା ଓରଫ ପ୍ରିୟବ୍ରତ ତ୍ରିପାଠୀକୁ ପୋଲିସ ଗିରଫ କରି ତାଠାରୁ ଘଟଣା ସମ୍ପର୍କରେ ତଥ୍ୟ ଓଗାଳିଛି। ଏଥିରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ନାଣ୍ଡୁ ଓରଫ ଅଭିଜିତ ମହାନ୍ତିକୁ ଗିରଫ କରିବାକୁ ପୋଲିସର ଅନେକ ଟିମ୍ ବିଭିନ୍ନ ଆଡ଼େ ତଲାସି ଅଭିଯାନ ଜୋରଦାର କରିଛନ୍ତି। ଗିରଫ ଅଭିଯୁକ୍ତ ପୋଡ଼ାର କହିବା ଅନୁସାରେ, ଘଟଣା ଦିନ କଲୋନୀରେ ନାଣ୍ଡୁ, ବାଉଁ, ହୁକୁ, ରିଙ୍କୁ ଓ ପୋଡ଼ା ସହିତ ଅନ୍ୟ ଦୁଇ ଜଣ ଭୋଜିଭାତ ଓ ମଦ ଆସର କରିଥିଲେ। ହେଲେ କ୍ରିକେଟିୟର ରିଙ୍କୁ ଓରଫ ସୌମ୍ୟରଞ୍ଜନ ଜେନା ପ୍ରଚୁର ମଦ୍ୟପାନ କରି ନିଶାରେ ଗାଳିମନ୍ଦ କରିବାରୁ ହଠାତ୍ ନାଣ୍ଡୁ ପିସ୍ତଲ କାଢ଼ି ରିଙ୍କୁକୁ ପାଟି ବନ୍ଦ କରିବାକୁ ଧମକାଇବା ସମୟରେ ନିଶା ଯୋଗୁଁ ଗୁଳି ଫୁଟୁ ଫୁଟୁ ଫୁଟି ଯାଇଥିଲା, ଯାହାଫଳରେ ଲୋକପ୍ରିୟ କ୍ରିକେଟର ରିଙ୍କୁର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସେଥିରେ ଅନ୍ୟ ତିନି ଜଣଙ୍କୁ ପୋଲିସ ଅଟକ ରଖି ଘଟଣାସ୍ଥଳର ଛାନଭିନ କରୁଥିବା ଜଣାପଡ଼ିଛି। ସବିଶେଷ ତଥ୍ୟ ଅନୁସାରେ, ପ୍ରେସ୍ କଲୋନୀ ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ନାଣ୍ଡୁ ଓରଫ ଅଭିଜିତ ମହାନ୍ତିଙ୍କୁ ନୟାଗଡ଼ରୁ ଆଜି ଉଠାଇ ଆଣିବା ସହିତ ଅଟକ ଥିବା ସମସ୍ତଙ୍କୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। କଟକରୁ ଜୁଲଫିକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ପ୍ରେସ୍ କଲୋନୀରେ ଯେଉଁ ଘଟଣା ହେଇଥିଲା, ଯାହାର ରିପୋର୍ଟିଂ ଆମକୁ ଏସ୍ସିବିରେ ଯେତେବେଳେ ଭିକ୍ଟିମ୍ ପହଞ୍ଚିଥିଲେ, ତାଙ୍କର ଗୁଳି ବାଜିକି ମୃତ୍ୟୁ ହେଇଛି ବୋଲି। ତାପରେ ଆମେ ଗୋଟେ ମଲ୍ଟି ଟିମ୍ ଇନଭେଷ୍ଟିଗେସନର ଆରମ୍ଭ କରାଇଥିଲୁ। ୟା ଭିତରେ ଯେହେତୁ ଆମର ଏବେ ଯେତେବେଳେ ଇନଭେଷ୍ଟିଗେସନ ପ୍ରିଲିମିନାରୀ ସରିବା ପରେ ଆମେ ଜାଣିପାରୁଛୁ କି ତାଙ୍କର ନିକଟସ୍ଥ ସେତେବେଳେ ଯେଉଁ ରହୁଥିଲେ, ସେ ପିଲାମାନେ ହିଁ ୟାକୁ ଗୋଟେ କଭର ଅପ୍ କଲା ଭଳିଆ କରାଉଥିଲେ। ଯେହେତୁ ଆରମ୍ଭରେ ସେ ଭାବିଛନ୍ତି କି ତାଙ୍କର ମୃତ୍ୟୁ ନା ହେଇପାରେ, ତାକୁ ନେଇକି ସେ ଗୋଟେ ଅଲଗା ପିଲାର ନାଁ କହିକି ତାଙ୍କ ଉପରେ ଏଇଟା କ୍ରାଇମ୍ ନେବା, ମାନେ ଗୋଟେ କହି ଖାଲି ଆକ୍ୟୁଜ କରିକି ଅନ୍ୟମାନେ କେମିତି ଫ୍ରି ହେଇପାରିବେ, ସେଟା ୟାର ଗୋଟେ ଉଦ୍ୟମ ଥିବାର ଆମର ନିର୍ଦ୍ଦେଶରେ ଆସିଛି। କାଲି ଯେତେବେଳେ ଆମେ ତାର ଯେଉଁ ମୁଖ୍ୟ ସସ୍ପେକ୍ଟ ହିସାବରେ ଥିଲେ ନନ୍ଦୁ ଆଲିଆସ୍ ଅଭିଜିତ ମହାନ୍ତି, ତାଙ୍କୁ ଯେତେବେଳେ ଆମର ଟିମ୍ ଇଣ୍ଟରୋଗେସନରେ ଆଣିଲା ପରେ ବହୁତ କଷ୍ଟରୁ ତାଙ୍କୁ ଭୁବନେଶ୍ୱର ଆଉଟସ୍କର୍ଟରୁ ଧରା ହେଇଛି। ତାପରେ ଗୋଟେ ଜିନିଷ ଆମର ଏଇଟା ପୁରା ଘଟଣାକ୍ରମ ରିଭିଲ୍ ହେଇଛି। ଏହା ଭିତରେ ଯେଉଁ ଜଣାପଡ଼ୁଛି, ନାଣ୍ଡୁ ଆଲିଆସ୍ ଅଭିଜିତ ମହାନ୍ତି ଭୁବନେଶ୍ୱରରେ ଗୋଟେ କେସ୍ରେ ୱାଣ୍ଟେଡ୍ ଥିଲେ। ସେଥିରେ ଆବସ୍କଣ୍ଡ ହେଇକି ସେ 14 ତାରିଖ ଠାରୁ ପ୍ରାୟ ନୂଆପଡ଼ା ଏରିଆରେ ଯେଉଁ ତାଙ୍କର ନିଜ ଘର ଅଛି, ସେଠି ଆସିକି ରହୁଥିଲେ ଲୁଚିକି। ସେତିକିବେଳେ ତାଙ୍କର ଇଏ ପୋଡ଼ା ଗୋଟେ ଅଛନ୍ତି 42 ମୌଜାର, ତାପରେ ହୁକୁ ଯେଉଁ ଅଛନ୍ତି, ଇସି ଯେଉଁ ରିଙ୍କୁ, ତାପରେ ବାହୁ ହିମାଂଶୁ ଆଲିଆସ୍ ହିମାଂଶୁ ଶେଖର ନାୟକ ଓ ଓମ୍ ଆଲିଆସ୍ ରୁଦ୍ର ପ୍ରସାଦ ଚାନ୍ଦ, ଯେଉଁମାନେ ତାଙ୍କର ସାଙ୍ଗମାନେ ସେ ଏରିଆର, ତାଙ୍କ ସାଙ୍ଗରେ ମିଳାମିଶି କରିକି ସେଇଠି ସେ ରହୁଥିଲେ ଆବସ୍କଣ୍ଡ କରିକି ବିନା ମୋବାଇଲ ଫୋନ୍ ଆଉ ୟାର ଧରିକି। ଯେଉଁଦିନ ଘଟଣା ହେଇଛି, ସେଦିନର ଆମର ଯେଉଁ ଘଟଣାକ୍ରମ ଏବେ ନିର୍ଦ୍ଦେଶରେ ଆସିଛି, ସେଦିନ ଇଏ ଯେଉଁ ଛଅ ଜଣ ଥିଲେ, ସେଠି ମଦ ଖାଇବା ପାଇଁ ସେ ଯେଉଁ ସ୍ପଟରେ ଗ୍ୟାଦର ହେଇଥିଲେ, ସେତିକିବେଳେ ଯେଉଁ ନାଣ୍ଡୁ ଆଲିଆସ୍ ଅଭିଜିତ ମହାନ୍ତି ତାଙ୍କ ଘରୁ ଯାଇକି ଇଏ ହତିଆର ଆଣିକି ସେଠି ରଖିଥିଲେ। ରଖିଲା ପରେ ଯେଉଁ ଜଣେ ଅଛନ୍ତି ହୁକୁ ଆଲିଆସ୍ ଉତ୍କଳ କେଶରୀ ପଶାୟତ, ତ ସେ ଯେଉଁ ଅଛନ୍ତି, ସେ ୱେପନ୍ ଦେଖିକି ତାଙ୍କୁ କହିଲେ, ମୁଁ ଟିକେ ଚକ୍କର ଲଗାଇକି ଆସୁଛି। ବାହୁ ଆଣ୍ଡ ଉତ୍କଳ ଦୁଇ ଜଣ ମିଶେଇକି ଯେଉଁ ହନୁମାନ ମନ୍ଦିର ଅଛି ସେପଟେ ଯାଇକି, ଲକ୍ଷେଶ୍ୱର ହନୁମାନ ମନ୍ଦିର ସେପଟୁ ଯାଇକି ବୁଲିକି ଆସିଛନ୍ତି। ସେ ହତିଆର ନେଇ ଆସିଲା ପରେ ଯେଉଁ ଜଣାପଡ଼ୁଛି, ଏବେ ଯେଉଁ ଆକ୍ଚୁଆଲ ବାଲା ଘଟଣା ରିଭିଲ୍ ହେଇଛି, ସେ ୟାଙ୍କର ଯେଉଁ ବସିଥିଲେ ସେଠି ରିଙ୍କୁ ଥିଲେ, ଓମ୍ ଥିଲେ, ସେମାନେ ତାଙ୍କୁ ଟିଜ୍ କରିଛନ୍ତି କି ତମର ଖାଲି ନେଇକି ବୁଲୁଛ କି କିଛି ଚଳେଇବା ବି ହିମ୍ମତ ରଖୁଛ? ସେମିତି ଟାଇପ୍ର ତାଙ୍କ ଭିତରେ କନଭରସେସନ୍ ଯେଉଁ ଏବେ ରିଭିଲ୍ କରିଛନ୍ତି, ସେଟା ନେଇକି ଇଏ ହେଇଛି। ତାପରେ ଯେଉଁ ମେନ୍ ଇଏ ଉତ୍କଳ ଯେଉଁ ଥିଲେ, ତ ସେ ରିଙ୍କୁକୁ କହିଛନ୍ତି, ତୁ କଣ ହସୁଛ? ତୁ ତ ଏତେ ବଡ଼ ଏଜ୍ରେ ହେଲ, ତୋର ମ୍ୟାରେଜ୍ ଫ୍ୟାରେଜ୍ ହଉନାହିଁ, କିଛି ନାହିଁ। ତ ଡେରୋଗେଟରୀ ଟାଇପ୍ର କମେଣ୍ଟ ପାସ୍ କରିଛନ୍ତି ସେ ଲାଇନ୍ରେ। ତା ରିପ୍ଲାଏରେ ରିଙ୍କୁ ୟାଙ୍କୁ ଗୋଟେ